ଏ ମା, ଏ ତଳ ମେହେଲାକୁ ଉପର ମେହେଲା ହେଇକା ମୋଟା ପିଠି କଣ ହେଇଗଲାଣି। କୋଉଠି କାହିଁ ପକଡ଼ା ମୁହିଁ ବଇଛି? ମୋ ଡାକ କଣ ତାକୁ ଶୁଭୁଛି? ଆରେ ଜାନକୀ ଲୋ, ଏ ନାତୁଣୀ ବୋହୂ, କେଡ଼େ ସରଧାରେ ମୁଁ ଡାକୁଛି। ଏ ପକଡ଼ି ମୁହିଁ କୋଉଠି ବଇଥିବ? ଯାଏ ତା ଅନ୍ତପୁର ଆଡ଼େ ଟିକେ ବୁଲି ଆସେ, କାଳେ ସେଇଠି ବଇଥିବ। ଯାଏ ଲୋ ମା। ଏଇ ଶୀତ ଦିନଟାରେ କେତେ ଗରମ ହଉଛି ମୁଁ ଯାଇପାରୁନି। ଏ ଭାଇ, ଆରେ ନାତୁଣୀ ବୋହୂ, ରାଣୀ ମାଲୋ, ଏ ଜାନକୀ, କୋଉ ଡାକରେ ହେଲେ ଶୁଣୁନି, କୋଉଠି ବଇଛି କେଜାଣି। ମୌନ ମୁହିଁ ଯୋଉଠି ବଇଥବ ବଇଥବ, ଡାକ କଣ ତାକୁ ଶୁଭିବ? ମୋ ଚିନ୍ତା କରୁଛି କି କଣ କରୁଛି କେଜାଣି କୋଉଠି। ରହ, ମୁଁ ଟିକେ ଖୋଜେ। ଏ ନାତୁଣୀ ବୋହୂ, ହଇଲା ମା ବେଇ ଦେଇଲା। ମରି ଯାଉଥିଲା ମୁଁ। ମନୁ ନାହିଁ ଲୋ, ମୋ ଡାକ ଶୁଣୁନି। ଆରେ ମା ଭାଇ ଦେଇ, ତୁ ଏଇଠି ବଇଛୁ, ମୋ ଡାକ ତ ମତେ ଶୁଭୁନି। କୋଉ ଚିନ୍ତାରେ ପଡ଼ିଥିଲୁ?
କଣ ହେଇଛି ଆଈ?
କଣ ହେଇଛି? ଆ ବା, ମୋ ପାଖକୁ ଟିକେ ଆଇଲୁ। ଆ କେତେ ଦିନ ହେଲା ତତେ ଦେଖିନଥିଲି ଲୋ ମା। ଏ ମା, ତତେ ଖୋଜି ଖୋଜିକା ଏଇ ତଳ ମେହେଲାରୁ ଉପର ମେହେଲା ହେଇ ହେଇକା ମୋ ଅଣ୍ଟାଟା ଖାଲି କେଟି କେଟି ହଉଛି ଲୋ ମା। ଦେଲୁ ମୋ ଅଣ୍ଟା ଟିକେ ଚିପି ଦେଲୁ, ଚିପି ଦେ, ଚିପି ଦେ, ଚିପି ଦେ। ଆଲୋ ଉପରକୁ ନହେଲା ତଳକୁ ଅଣ୍ଟାଟା। ହଁ, ଏଇଠି ହେଲା ଲୋ ମା। ଏ ମା, ଭାରି ଆରାମ ଲାଗିଲା। ଏ ରାଣ୍ଡ ଦେଖ ଲୋ, ଏ ମାରିଖିଆ ଦେଖ, ଠାକୁରାଣୀଖିଆ ଦେଖ। ନାତୁଣୀ ବୋହୂ କାହାର? ନାତୁଣୀ ବୋହୂ ମୋର। ମୋ ଅଣ୍ଟାଟା କଣ ହଉଥିଲା ବୋଲି ମୁଁ କହିଲି ମୋ ଅଣ୍ଟାଟା ଟିକେ ହାତ ମାରିଦିଏ। ତା ଦୋଷୀ କଣ ମୋ ଦୁଃଖ ସହି ଦେଖିପାଇଲା, ମୋ ଅଣ୍ଟାଟା ଟିକେ ଚିପି ଦେଲା ନା। ଏ ମା ମାଲୋ, ତୋତେ କେତେ ଦିନ ହେଲା ଦେଖିନଥିଲି, ମୋ ଆଜି ଦେଖି ମୋ ନେତ୍ର ପରବିତ୍ର ହେଇଯାଉଛି ଲୋ। ଭଲ, ମୁଁ ଡାକି ଡାକି ତତେ ଆଉଛି, ତୁ ଏଇଠି ବଇଛୁ। ଓ କରୁନୁ ଟିକେ, ମୁଁ ଡାକି।
ଥିଲୁ ବା?
ଆଈ, ତୁମେ ଏ ଅସମୟରେ ମୋ ପାଶକୁ କାହିଁକି ଆସିଛ ଆଈ?
ଏ ତ ଠାରୁ ଶେଷ।
କଣ କିଛି କାମ ଥିଲା କି ଆଈ?
କାମ? ହଁ, କାମ ନଥିଲେ ମୁଁ କାହିଁ ଥାନ୍ତି? ଏ ବା, କଣ କହୁଥିଲି କି?
ଆଈ।
ମୁଁ ଗୋଟେ କଥା ପଚାରିବି ବୋଲି ଭାବୁଥିଲି ଯେ, ହେଲେ ତୁ କହିବୁ କି ନ କହିବୁ?
କେଉଁ କଥା ଆଈ?
ନାଇଁ ମ। ଆଉ କେବେ କହିବି, ଆଜି ଆଉ କହିହେବନି। ଆଜି ଡେରି ହେଲାଣି, ତୁ କଣ ଚିନ୍ତାରେ ବଇଥିଲୁ ଆଉ ଅନ୍ୟମନସ୍କ। ମୁଁ ଯାଉଛି ରେ।
ଆଈ, ଯାହା କହିବା କଥା ମତେ ଖୋଲି କରି କୁହନ୍ତୁ ଆଈ। ତୁମେ ଯଦି ମତେ ଖୋଲି କରି ନ କହିବ, ମୁଁ କିପରି ଜାଣିବି ଆଈ?
ହଁ ଲୋ, ସତ କଥା ତ, ମୁଁ ଯଦି ଖୋଲିକିରି ନ କହିବି ମୋ ମା ଜାଣିବ କି? ଆଉ କହୁଛି ମା, ଏ ମା ଜାନକୀ, ତୁ ତ ସତ୍ୟସନ୍ଧ କୂଳର ବୋହୂ। ଯଦି ସତ୍ୟ ସତ୍ୟ ତିନି ବାର ସତ୍ୟ କରନ୍ତୁ, ତାହେଲେ ବୁଢୀ ତତେ କିଛି ପଚାରନ୍ତା ଲୋ ମା।
ଆଈ, ତୁମେ ଏମିତି ମତେ କେଉଁ କଥା ପଚାରିବ ଯେ ମତେ ତ୍ରିବାର ସତ୍ୟ କରିବା ପାଇଁ ପଡ଼ିବ ଆଈ?
ଓ ଲୋ।
ନାଇଁ ଆଈ, ମୁଁ ସତ୍ୟ କରିପାରିବି ନାହିଁ ଆଈ, ମୁଁ ସତ୍ୟ କରିପାରିବି ନାହିଁ।
ହଁ, ହଇଲୋ ମା, ମୁଁ ତତେ ନିଜର ଭାବିକି କେତେ ବଡ ଆଗ୍ରହ ହଉଛି, ତୁ ମତେ ପର ଭାବିକି ତଡ଼ି ଦଉଛୁ।
ଆଈ, ନାଇଁ ଆଈ,
ସତ୍ୟ କରିବୁନୁ? ତାହେଲେ ଯଦି ନ କରିବୁ, ତାହେଲେ ମୁଁ କାହିଁକି କହିବି? ମତେ ତୁ ପର ଭାବୁଛୁ, ମୁଁ ଏଠାରୁ ଚାଲି ଯାଉଛି ଲୋ ମା। କାହିଁକି ରହିବି ଏଠାରେ?
ରୁହନ୍ତୁ ଆଈ। ଆଈ, ମୁଁ ତୁମ କଥା ମାନି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି। ତୁମେ ମତେ ଯେଉଁ କଥା ପଚାରିବ, ମୁଁ ସବୁ ସତ କହିବି।
ହଁ?
କୁହନ୍ତୁ ଆଈ।
ଏ ରାଣ୍ଡ ଦେଖ ଲୋ, ନାତୁଣୀ ବୋହୂ ମୋର ବୋଲି ସତ୍ୟ ସତ୍ୟ ତିନି ବାର ସତ୍ୟ କରିଦେଲା। ଆଉ ତମ କଥା ରଖିବ ଯେ ବାଡି ଖେଳ ଟାହି ଟପାରା କରୁଛ, ଚୁଗୁଲି କରୁଛ ମତେ। ଆଉ ହେଲା ଲୋ ମା, ମୁଁ ଏବେ କହୁଛି, ତୁ ଶୁଣୁ ମନ ଦେଇକି।
ହଁ ଆଈ।
ସତ୍ୟ କରିଛୁ, କହିବୁ ସତ କଥା ସବୁ। ଶୁଣ ଶୁଣ ରାମ ନାରୀ, ଶୁଣ ଶୁଣ ରାମ ନାରୀ, ତୋର କଥା ହୁଏ ନୀତି ଘାଇ। ଶୁଣ ଶୁଣ ରାମ ନାରୀ, ଆରେ ତୋତେ ଯେତେବେଳେ ନେଲା ଲଙ୍କପତି। କଣ ଚମକି ପଡୁଛୁ? ମୁଁ ତତେ କଣ କହିବି? ସେ ଚମକିଲା, ମୁଁ ଚମକି ଗଲି। ଆଲୋ ତୋତେ ଯେତେବେଳେ ନେଲା ଲଙ୍କପତି, ଦେଖିଛୁ କି ରୂପ ତାରି? ଶୁଣ ଶୁଣ ରାମ ନାରୀ, ଦଶ ମୁଣ୍ଡ ତାର 20ଟା ହାତ, କେଡ଼େ ଗରବ ତାହାର। ଆଲୋ ଦଶ ମୁଣ୍ଡ ତାର 20ଟା ହାତ, କେଡ଼େ ଗରବ ତାହାର। ଚିତ୍ର କରି ଯେବେ ଦିଅନ୍ତୁ ଦେଖାଇ, ଏବେ ଆଲୋ ଚିତ୍ର।
ଚିତ୍ର ଟିକେ ଆଙ୍କିଦେ, ମୁଁ ଟିକେ ଆଖି ପୁରେଇକି ଦେଖିବି ଲୋ ମା।
ମନେ ପକାନା ମନ୍ଥରା ରାବଣର କଥା। ସେ କଥା ଶୁଣିଲେ ମୋର ଘୁରି ଯାଏ ମଥା ଚିତେ ମୋର, ଭୟ ଲାଗେ ଭାବି ହୃଦୟ। ମୁଁ ଶ୍ରବଣ ଚିତ୍ରାଙ୍କନ କରିପାରିବି ନାହିଁ।